ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆସୁ ଆଜି ଆମେ ଅଳ୍ପ ସମୟ ମଧ୍ୟରେ ଆପଣ ଦେଇଥିବା କମେଣ୍ଟ ବକ୍ସର ଉତ୍ତର ଆମେ ଶୁଣିବା। ଅନେକ ଭାଇମାନେ ବିଭିନ୍ନ ପ୍ରକାର କମେଣ୍ଟ ବକ୍ସରେ ସେମାନେ କମେଣ୍ଟ ଲେଖିଛନ୍ତି, ତୁ ହିନ୍ଦୁ ଥିଲୁ, ଖ୍ରୀଷ୍ଟିଆନ କ'ଣ ପାଇଁ ହେଲୁ? ଟଙ୍କା ପାଇଁ। ଆମେ ଜାଣିବା କେମିତି? ଯିଏ ଈଶ୍ୱର ସେ ଆସି କହୁ ମୁଁ ଈଶ୍ୱର ବୋଲି। ଆଉ ଜଣେ ଲେଖିଛନ୍ତି, ଗୀତା, ଭାଗବତ, ରାମାୟଣ, ମହାଭାରତ ପଢ଼ିବା ପାଇଁ ଭଲ ଲାଗେ ବୋଲି କହୁଛ, ହେଲେ କ'ଣ ଭୁଲ ଲେଖା ହୋଇଛି? ଆଉ ବାଇବେଲ ଭଲ ଲାଗିଲା, ଆପଣ ନିଜେ ଆଖିରେ ନିଜେ ଛୁଞ୍ଚି ମାରିଛନ୍ତି, ଇତ୍ୟାଦି ଇତ୍ୟାଦି। ଆସୁ ଆମେ ଦେଖିବା ଏଇ ଆଉ ପ୍ରଶ୍ନ ଗୁଡ଼ାକ। ଆଉ ଜଣେ ଭାଇ ଲେଖିଛନ୍ତି, ଅନିଲ କୁମାର, ବ୍ରହ୍ମାଦେବ ସମସ୍ତ ଜଗତର ସୃଷ୍ଟିକର୍ତ୍ତା। ଅନିଲ କୁମାର ଭାଇ, ମୁଁ ଆପଣଙ୍କୁ କହିବି, ବ୍ରହ୍ମାଦେବ ସମସ୍ତ ଜଗତର ଯଦି ସୃଷ୍ଟିକର୍ତ୍ତା, ତେବେ କ'ଣ ପାଇଁ ଲେଖାଗଲା ବ୍ରହ୍ମା ବିଷ୍ଣୁ ଲୟକାଳ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲୟକାଳ ଅଛି, ଏଣୁ ଏହି ତିନି ଜଣ ସ୍ୱୟମ୍ଭୁ ନୁହନ୍ତି, ଏମାନେ ସୃଷ୍ଟିକର୍ତ୍ତା ନୁହନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲୟକାଳ ଅଛି, ଏଣୁ ଏହି ତିନି ଜଣ ସ୍ୱୟମ୍ଭୁ ନୁହନ୍ତି। ଆଉ ମଧ୍ୟ ଲେଖା ହେଇଛି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, କୃଷ୍ଣ ଚରିତେ ଭାଗବତ କହଇ ଦାସ ଜଗନ୍ନାଥ, ଲୀଳା ବିଦ୍ରୁତେ କଲେ ବର ଦେବ ମାନବ ଅଗୋଚର। ଖାସ କରି ଏଇ ଶ୍ଲୋକ ଅନୁସାରେ, ଏଇ ଭାଗବତର ଏଇ ପଦ ଅନୁସାରେ, ଲୀଳା ବିଦ୍ରୁତେ କଲେ ବର ଦେବ ମାନବ ଗୋଚର, ତା ଅର୍ଥ ବ୍ରହ୍ମା ସୃଷ୍ଟିକର୍ତ୍ତା ନୁହନ୍ତି। ଆଉ ଜଣେ ଭାଇ ଲେଖିଲେ, ସାର୍, ଜଣେ ଖ୍ରୀଷ୍ଟିଆନ ଘୁଷୁରୀ ମାଂସ ଖାଇପାରିବ କି? ଘୁଷୁରୀ ମାଂସ ଖାଇପାରିବ କି? ମୋର ପ୍ରିୟ ବନ୍ଧୁ, ମୁଁ କହିବି, ପୁରାତନ କାଳରୁ ପରମେଶ୍ୱର ମୋଶାଙ୍କୁ ଘୁଷୁରୀ ମାଂସ ନ ଖାଇବା ପାଇଁ ସେ ଆଜ୍ଞା ଦେଲେ, କାରଣ ଘୁଷୁରୀ ଏକ ଶୈତାନର ନିଦର୍ଶନ ଅଟେ। ସେଥିପାଇଁ ଯେତେବେଳେ କି ନୂତନ ନିୟମରେ ଆଉ ଗୋଟେ ବ୍ୟକ୍ତିଙ୍କ ଦେହ ମଧ୍ୟରେ ଅନେକ ଭୂତ ଆତ୍ମା ଥିଲେ, ସେତେବେଳେ ସେହି ଆଉ ଭୂତ ଆତ୍ମା ଗୁଡ଼ାକ, ସେଇ ପ୍ରେତ ଆତ୍ମା, ମନ୍ଦ ଆତ୍ମା ଗୁଡ଼ାକ ଯୀଶୁଙ୍କୁ ନିବେଦନ କଲେ ଘୁଷୁରୀମାନଙ୍କ ଭିତରେ ପ୍ରବେଶ କରିବା ପାଇଁ। ଯେହେତୁ ବାକ୍ୟ ଅନୁସାରେ ଘୁଷୁରୀ ଅଶୁଚି ପ୍ରାଣୀ, ସେଥିପାଇଁ ଜଣେ ଖ୍ରୀଷ୍ଟିଆନ ଲୋକ ଘୁଷୁରୀ ମାଂସ ଖାଇବା ଉଚିତ ନୁହେଁ। ଆଉ ଜଣେ ଲେଖିଲେ, ଆରେ ମୂର୍ଖ, ତୁ କ'ଣ ଜାଣିନୁ? ଦୁନିଆ ଏତେ ଦୂର ଗଲାଣି, ତୁ ବାଇବେଲରେ ଅଛୁ? ମୁଁ ଏଇ ଭାଇଙ୍କୁ ଉତ୍ତର ଦେବି, ଯଦି ବାଇବେଲ ନଥାନ୍ତା ଆଜି ଦୁନିଆ ନଥାନ୍ତା। ଯେଉଁ ପର୍ଯ୍ୟନ୍ତ ବାଇବେଲ ପୃଥିବୀରେ ଅଛି ସେ ପର୍ଯ୍ୟନ୍ତ ଦୁନିଆ କୁଆଡ଼େ ଯିବ ନାହିଁ, ଦୁନିଆ ସେଇଠି ଅଛି। ହେଇପାରେ ଲୋକମାନଙ୍କର ଜ୍ଞାନ, ଲୋକମାନଙ୍କର ବୁଦ୍ଧି ବହୁତ ଦୂରକୁ ଯାଇଛି, କିନ୍ତୁ ଦୁନିଆ ଅର୍ଥାତ୍ ଜଗତ ଯେମିତି ପରମେଶ୍ୱର ସ୍ଥାପନ ଯେବେ କରିଛନ୍ତି ସେବେଠାରୁ ଏଇ ଭୂମି ବା ଏଇ ଜଗତ ସେମିତି ଅଛି, କୁଆଡ଼େ ଯାଏ ନାହିଁ। ଯେଉଁଦିନ ଏଇ ପୃଥିବୀରୁ ବାଇବେଲକୁ ନିଆଯିବ, ସେହିଦିନ ଜଗତ ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହେବ, ଏହା ଧୂଳିସାତ ହେବ। ଆଉ ଜଣେ ଭାଇ ଲେଖିଲେ, ଗୀତା, ଭାଗବତ, ରାମାୟଣ, ମହାଭାରତ ପଢ଼ିବା ପାଇଁ ଭଲ ଲାଗେ କହୁଛନ୍ତି, ହେଲେ କ'ଣ ଭୁଲ ଲେଖା ହୋଇଛି କି? ଆଉ ବାଇବେଲ ଭଲ ଲାଗିଲା, ଆପଣ ନିଜେ ନିଜ ନିଜ ଆଖିରେ ନିଜେ ଛୁଞ୍ଚି ମାରିଛନ୍ତି। ହଁ, ଗୋଟେ ସମୟ ଥିଲା ଯେତେବେଳେ କି ମୁଁ ଯୀଶୁଙ୍କୁ ଜାଣିନଥିଲି ମୋର ଭାଇ, ମୁଁ ଗୀତା, ଭାଗବତ, ରାମାୟଣ ବହୁତ ପଢ଼ିଛି, କାରଣ ସେହି ପ୍ରକାର ସେ ଆମକୁ ଗଠନ କରାଯାଇଥିଲା। ଆଉ ଯେତେବେଳେ ମୁଁ ଜାଣିଲି, ନିଜ ବିବେକ ଜାଣିଲା, ନିଜ ଜ୍ଞାନରେ ମୁଁ ଜାଣିଲି କି ଗୋଟେ ସତ୍ୟ ବିଷୟ ଆମକୁ ଖୋଜିବା ପାଇଁ ହେବ। ଯେମିତି ଗୋଟେ ସମୟ ଥିଲା, ଆପଣଙ୍କୁ ଆପଣଙ୍କ ବାପା ମା ପ୍ରତ୍ୟେକ ଦିନ ଖୁଆଇ ଦେଉଥିଲେ। କ'ଣ ଆପଣଙ୍କ ବାପା ମା ଆଜି ମଧ୍ୟ ଆପଣଙ୍କୁ ଖୁଆଉଛନ୍ତି କି ନା ଆଜି ଆପଣ ନିଜେ ଖାଉଛନ୍ତି? ଠିକ୍ ସମୟ ସେଇ ପ୍ରକାର ଥିଲା, ଯେଉଁ ସମୟରେ କି ଆମକୁ ଏଗୁଡ଼ାକ ଦିଆଯାଉଥିଲା ଆଉ ଆମେ ଏଗୁଡ଼ାକ ପଢ଼ୁଥିଲୁ। କିନ୍ତୁ ଯେତେବେଳେ ନିଜେ ଜ୍ଞାନ ପାଇଲୁ, ପରିପକ୍ୱ ଜ୍ଞାନକୁ ଆସିଲୁ, ଆମେ ଖୋଜିଲୁ ସତ୍ୟ କ'ଣ। ହଁ, ହେଇପାରେ ରାମାୟଣ, ଭାଗବତ, ମହାଭାରତରେ ଅନେକ ଜ୍ଞାନର କଥା ଲେଖାଯାଇଛି, କିନ୍ତୁ ସେହି ଜାଗାରେ ଜୀବନ ନାହିଁ। ବାଇବେଲରେ କ'ଣ ଅଛି ନା ଜୀବନ ଅଛି। ବାଇବେଲ ଏକ ପୌରାଣିକ ନୁହେଁ, ଏକ କାଳ୍ପନିକ ନୁହେଁ, ବାଇବେଲ ଏକ ସତ୍ୟ। ଆଉ ତାହା ଆକାଶ ଓ ପୃଥିବୀ ଲୋପ ହେବ, କିନ୍ତୁ ବାଇବେଲର ବାକ୍ୟ ଗୋଟିଏ ବିନ୍ଦୁ ଲୋପ ହେବ ନାହିଁ। ସେଥିପାଇଁ ମୋତେ ବାଇବେଲ ଭଲ ଲାଗିଲା ପଢ଼ିବା ପାଇଁ। ଆଉ ଜଣେ ଲେଖିଲେ, GKD, ବୋକା ଲୋକଙ୍କୁ ବୋକା ବନାଉଛି ସେ ହାରାମି। ମୁଁ ବି ଏ ବ୍ୟକ୍ତିଙ୍କୁ କହିବି କି ଏ ଆଜିର ଦୁନିଆରେ କେହି ବୋକା ନୁହନ୍ତି। ଜଣେ ଅଶିକ୍ଷିତ ବ୍ୟକ୍ତି ମଧ୍ୟ ବହୁତ ଚାଲାକ ଅଟନ୍ତି। ଭାରତର ପ୍ରଧାନମନ୍ତ୍ରୀ ସେ ଏତେ ଅନ୍ୟ ଲୋକମାନଙ୍କ ପରି ବଡ଼ ବଡ଼ ୟୁନିଭର୍ସିଟିରେ ସେ ପାଠ ପଢ଼ିନାହାନ୍ତି, ତଥାପି ସେ ଭାରତର ପ୍ରଧାନମନ୍ତ୍ରୀ ହେଲେ। ଅଶିକ୍ଷିତ ଲୋକମାନେ ପୂର୍ବ ଦିନଗୁଡ଼ାକରେ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ। ଆଜି ମଧ୍ୟ ଅନେକ ନେତାମାନେ ଅଛନ୍ତି, ଯେଉଁମାନେ କି ନିଜର ଭଲ ସାଇନ୍ କରିପାରୁନାହାନ୍ତି, MP, ML ସେମାନେ ହେଇଛନ୍ତି। ଆଜି ମୋର ଭାଇ, କେହି ବୋକା ନୁହନ୍ତି, ସମସ୍ତେ ଚାଲାକ ଅଛନ୍ତି। କିନ୍ତୁ କ'ଣ ଦରକାର ନା ଲୋକମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିବା ଦରକାର। ଆଉ ଯେତେବେଳେ ଲୋକ ଶୁଣିବ, ତା ଭିତରେ ବିଶ୍ୱାସ ଜାତ ହେବ, ଆଉ ସେ ବିଶ୍ୱାସ ଜାତ ହେଲେ ତା ଭିତରେ ଜ୍ଞାନ ଲାଭ ହେବ। ସେଥିପାଇଁ ବୋକା କେହି ନୁହନ୍ତି। କିନ୍ତୁ ଆମେ ଏତେ ଆମ ଯଦି ଦେଖିବେ, ଏଇ ଭାରତ ବର୍ଷରେ, ତାରା ପୃଥିବୀରେ ଖ୍ରୀଷ୍ଟିଆନ ଲୋକମାନଙ୍କ ପରି ଜ୍ଞାନୀ ବୁଦ୍ଧିମାନ କେହି ନୁହନ୍ତି। ଆମେ ହେଇପାରେ, ମୁଁ ଆପଣଙ୍କୁ କହୁନାହିଁ, ମୁଁ ଆମ ଲୋକମାନଙ୍କୁ ଆମେ ୟୁଟ୍ୟୁବରେ ବାକ୍ୟ ପହଞ୍ଚାଉଛୁ। ଯଦି ଆପଣଙ୍କ ଇଚ୍ଛା ତେବେ ଦେଖନ୍ତୁ, ଯଦି ଆପଣ ଇଚ୍ଛା ନାହିଁ, ଆପଣ ଖ୍ରୀଷ୍ଟିଆନ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ନାହିଁ। ଆଉ ଜଣେ ଭାଇ ଲେଖିଲେ, ତୁ ହିନ୍ଦୁ ଥିଲୁ, ଖ୍ରୀଷ୍ଟିଆନ କ'ଣ ପାଇଁ ହେଲୁ? ଟଙ୍କା ପାଇଁ। ପ୍ରିୟ ବନ୍ଧୁ, ଜଣେ ଭିକାରୀ ମଧ୍ୟ ଆଜି ଟଙ୍କା ଇନକମ୍ କରୁଛି। ଟଙ୍କା ପାଇଁ କେହି ନିଜ ଧର୍ମକୁ ପରିବର୍ତ୍ତନ କରନ୍ତି ନାହିଁ। କିନ୍ତୁ ମୁଁ ଏଥିପାଇଁ ହିନ୍ଦୁ ଥିଲି, ଏଥିପାଇଁ ଖ୍ରୀଷ୍ଟିଆନ ହେଲି, କାରଣ ଖ୍ରୀଷ୍ଟଙ୍କଠାରେ ଅନନ୍ତ ଜୀବନ ଅଛି। ଖ୍ରୀଷ୍ଟଙ୍କଠାରେ କେବଳ ଅନନ୍ତ ସ୍ୱର୍ଗ ଅଛି। ଯିଏ ଖ୍ରୀଷ୍ଟଙ୍କୁ ପାଇବ ସେ ସ୍ୱର୍ଗ ପାଇବ, ଯିଏ ଖ୍ରୀଷ୍ଟଙ୍କୁ ପାଇବ ସେ ଜୀବନ ପାଇବ, ଯିଏ ଖ୍ରୀଷ୍ଟଙ୍କୁ ପାଇବ ସେ ଅନନ୍ତ ମୃତ୍ୟୁରୁ, ଅନନ୍ତ ନର୍କରୁ ସେ ରକ୍ଷା ପାଇବ। ସେଥିପାଇଁ ମୁଁ ହିନ୍ଦୁ ଥିଲି, ଏବେ ମୁଁ ଖ୍ରୀଷ୍ଟିଆନ ହେଲି। ଆଉ ଜଣେ ଭାଇ ଲେଖିଲେ, ଆମେ ଜାଣିବା କେମିତି ଯିଏ ଈଶ୍ୱର ସେ ଆସି କହୁ ମୁଁ ଈଶ୍ୱର ବୋଲି? ଏଇଟା ମଧ୍ୟ ଠିକ୍ ଜିନିଷ। ମୋର ପ୍ରିୟ ବନ୍ଧୁଗଣ, ଆଉ ଯିଏ ଲେଖିଛି ମୁଁ ତାଙ୍କୁ କହିବା ପାଇଁ ଚାହେଁ, ଈଶ୍ୱର କେବେ କହିବେ ନାହିଁ ମୁଁ ଈଶ୍ୱର ବୋଲି। କ'ଣ କେବେ ତୁମକୁ ତୁମ ବାପା ମା କହିଛନ୍ତି କି ମୁଁ ତୋର ବାପା, ମୁଁ ତୋର ମା କହିକି? ନା ଆପଣଙ୍କର ବୟସ ଅନୁସାରେ ଆପଣ ଜାଣିଲେ କି ଇଏ ମୋର ମା ଆଉ ଇଏ ମୋର ବାପା? କେବେ ଜଣେ ବାପା ମା ନିଜ ପିଲାମାନଙ୍କୁ କୁହନ୍ତି ନାହିଁ ଆମେ ତୋର ବାପା ମା। ପିଲା ଅଟୋମେଟିକ୍ ତାର ଶରୀରର ବର୍ଦ୍ଧିଷ୍ଣୁ ଅନୁସାରେ ଆଉ ସେ ଆସ୍ତେ ଆସ୍ତେ ସେ ଜାଣିପାରେ ଇଏ ମୋର ବାପା ଆଉ ଇଏ ମୋର ମା। ଯଦି ଆପଣ ଈଶ୍ୱରଙ୍କୁ ଜାଣିପାରୁନାହାନ୍ତି, ତେବେ ଯେମିତି ଆପଣଙ୍କର ଜଣେ ସୃଷ୍ଟିକର୍ତ୍ତା ବା ଆପଣଙ୍କର ଜଣେ ଜନ୍ମଦାତା ଅଛନ୍ତି, ସେମିତି ଏଇ ଜଗତର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ଏଇ ଜଗତର ସୌନ୍ଦର୍ଯ୍ୟକୁ ଦେଖିକି, ଏଇ ଜଗତର ଆଉ ଏ ପୃଥିବୀକୁ ଦେଖିକି, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ସିନେରୀ ଗୁଡ଼ାକ ଦେଖିକି ଆପଣ ଜାଣନ୍ତୁ ଜଣେ ଈଶ୍ୱର ଅଛନ୍ତି କହି। ଜିନିଷ, ଆପଣ ମଲା ପରେ ଯୀଶୁ ସ୍ୱଦେହରେ ଉଠିକି ଯିବାର ଦେଖିଛନ୍ତି କି? ହଁ, ମୁଁ ଏଇଟା କହିବି କି କୌଣସି ବ୍ୟକ୍ତି କେବେ କାହାକୁ ଦେଖିନାହାନ୍ତି, କିନ୍ତୁ ଯାହା ଶାସ୍ତ୍ର ଲେଖାଯାଇଛି, ଆମ ପବିତ୍ର ଶାସ୍ତ୍ରରେ ବାରମ୍ବାର ଲେଖାଯାଇଛି। କ'ଣ ଲେଖାଯାଇଛି? ନାଇଁ, ଯୀଶୁଖ୍ରୀଷ୍ଟ ମରିବା ପୂର୍ବରୁ କହିଥିଲେ, ମୁଁ ମରିବି ଆଉ ମନୁଷ୍ୟ ପୁତ୍ର ସମାଧିସ୍ଥ ହେବେ ଆଉ ସେ ତୃତୀୟ ଦିନରେ ଉଠିବେ। ଥରେ ନୁହେଁ, ବାରମ୍ବାର ଲେଖାଯାଇଛି। ଆଉ ଯୀଶୁଖ୍ରୀଷ୍ଟ ମରିକି ଉଠିଲା ପରେ 40 ଦିନ ଏ ପୃଥିବୀରେ ରହିଲେ। ଆଉ ଯେତେବେଳେ ସେ ସ୍ୱର୍ଗକୁ ଯାଉଛନ୍ତି, 500 ଲୋକରୁ ଉର୍ଦ୍ଧ୍ୱ ଲୋକମାନେ ତାଙ୍କୁ ଦର୍ଶନ କଲେ। ଏଇଟା ଶାସ୍ତ୍ର ଲେଖାଯାଇଛି। ଏ ପୃଥିବୀରେ ସବୁ ଶାସ୍ତ୍ର ମିଥ୍ୟା ହେଇପାରେ, କିନ୍ତୁ ବାଇବେଲ ଈଶ୍ୱରଙ୍କ ବାକ୍ୟ। ଯେହେତୁ ପବିତ୍ର ଆତ୍ମା ନିଜେ ଏଇ ବାଇବେଲକୁ ଲେଖିଛନ୍ତି, ସେଥିପାଇଁ ମୁଁ ତ ଦେଖିନାହିଁ, କିନ୍ତୁ ଯାହା ଶାସ୍ତ୍ର ପ୍ରମାଣ ଦେଉଛି, ଯୀଶୁଖ୍ରୀଷ୍ଟ ଆଉ ମଲା ପରେ ମଧ୍ୟ ଶରୀରରେ ସେ ଉଠିଲେ, ପୁନର୍ଜୀବିତ ହେଲେ। ଆଉ ଜଣେ ଲେଖିଲେ, ତୁ ଶଳା ନିଜେ ବାପାକୁ ଛାଡ଼ି ଅନ୍ୟକୁ ବାପା କହୁଛୁ। ତୁ ଶଳା ନିଜେ ବାପାକୁ ଛାଡ଼ି ଅନ୍ୟକୁ ବାପା କହୁଛୁ। ବାପା ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଅଛନ୍ତି ଏ ପୃଥିବୀର ବାପା। ସେ ମାଲିକମାନଙ୍କର ମାଲିକ, ସେ ପ୍ରଭୁମାନଙ୍କର ପ୍ରଭୁ, ସେ କୋଟିପତିମାନଙ୍କର ପତି। ସେ ସେ କରୋଡ଼ପତିମାନଙ୍କର ପତି ସେ। ସେଥିପାଇଁ ହେଇପାରେ ତମେ ଆଉ କାହାକୁ ବାପା କହୁଥିବ, କିନ୍ତୁ ମୁଁ ଯାହାକୁ ଜାଣିଛି ସେ ହେଉଛନ୍ତି ଖାଲି କେବଳ ମୋର ବାପା ନୁହେଁ, ଏଇ ଦୁନିଆର ପ୍ରକୃତ ଅରିଜିନାଲ ବାପା ସେ। ଆଉ ଜଣେ ଭାଇ ଲେଖିଲେ, ଯିଏ ଧର୍ମ ବଦଳାଇ ପାରେ ତାଠାରୁ ବଡ଼ ମାଗିଆ ଏ ସଂସାରରେ ଆଉ କ'ଣ ହୋଇପାରେ? ସୁନ୍ଦର ବିଷୟ ଲେଖିଲେ ଇଏ, ଯିଏ ଧର୍ମ ବଦଳାଇ ପାରେ। ଆଜି ଆପଣ ମଧ୍ୟ ଧର୍ମ ବଦଳାଇଛନ୍ତି, ଆଉ ଆପଣଙ୍କ ଠାରୁ ଏ ଦୁନିଆରେ ବିଶ୍ୱାସଘାତକତା କେହି ନାହାନ୍ତି। ଆପଣଙ୍କର ପୂର୍ବପୁରୁଷମାନେ ଧୋତି ପିନ୍ଧୁଥିଲେ, ଲୁଙ୍ଗି ପିନ୍ଧୁଥିଲେ, ତମେ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛ। ଆପଣଙ୍କ ପୂର୍ବପୁରୁଷମାନେ ମଇଁଷି ବଳି ଦେଉଥିଲେ, ଗାଈ ବଳି ଦେଉଥିଲେ, ପର୍ବତ ପୂଜା କରୁଥିଲେ, ପଥର ପୂଜା କରୁଥିଲେ, କିନ୍ତୁ ଏବେ ଆପଣ ମୂର୍ତ୍ତି ପୂଜା କରୁଛନ୍ତି। ଆପଣ ମଧ୍ୟ ଆପଣଙ୍କ ଧର୍ମ ପରିବର୍ତ୍ତନ କରିଛନ୍ତି, କିନ୍ତୁ ମୁଁ ତ ଧର୍ମ ପରିବର୍ତ୍ତନ କରିନାହିଁ, ମୁଁ ମୋର ମନକୁ ପରିବର୍ତ୍ତନ କରିଛି। ଆଗ ମଧ୍ୟ ମୁଁ ସେ ପୂର୍ବରୁ ଯେଉଁ ନାଁ ଅଛି ମୋର ଏବେ ମଧ୍ୟ ସେଇ ନାଁ ଅଛି। ଆଗରୁ ଯେଉଁ ଜାଗାରେ ଥିଲି ଏବେ ମଧ୍ୟ ସେଇ ଜାଗାରେ ଥିଲି, କିନ୍ତୁ ମୁଁ ଧର୍ମ କେବେ ଚେଞ୍ଜ କରିନାହିଁ, ମୋର ମନକୁ ମୁଁ ପରିବର୍ତ୍ତନ କରିଛି। ଏକ ସତ୍ୟ ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରିଛି। ଶେଷରେ ଆଉ ଗୋଟେ ବିଷୟ ଦେଖିବା, ତାପରେ ଶେଷ କରିବା। ଯୀଶୁ ଜଣେ ପରମେଶ୍ୱର ନୁହେଁ, ସେ ଜଣେ ମହାପୁରୁଷ ହୋଇପାରନ୍ତି କିମ୍ବା ଦାର୍ଶନିକ ହୋଇପାରନ୍ତି, କାରଣ ସେ ଜନ୍ମ ହୋଇ ହେଲା ମାତ୍ର, କାରଣ ସେ ଜନ୍ମ ହୋଇ ମାତ୍ର 2021 ଆଉ ଏକ ବର୍ଷ ହେଉଅଛି। ଈଶ୍ୱର ତ ଅଜନ୍ମା। ହଁ ମୋର ପ୍ରିୟ ବନ୍ଧୁ, ଆପଣ ନିଶ୍ଚୟ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଯୀଶୁ ପରମେଶ୍ୱର ନୁହନ୍ତି, କିନ୍ତୁ ମୁଁ କହିବି ଯୀଶୁ ସ୍ୱୟଂ ପରମେଶ୍ୱର ଅଟନ୍ତି। ସେ ମହାପୁରୁଷ ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଈଶ୍ୱର। ହଁ, ସେ ଜନ୍ମ ହେଲେ ଈଶ୍ୱର ଅଜନ୍ମା, କିନ୍ତୁ ସେ ଆପଣଙ୍କୁ ମୋତେ ସମଗ୍ର ମାନବ ଜାତି ଉଦ୍ଧାର କରିବା ପାଇଁ ସେ ଏକ କୁମାରୀ ଗର୍ଭରୁ ସେ ଜନ୍ମ ହେଲେ। ତାହା ବୋଲି ଏଇଟା ନୁହେଁ ଯେ ଯେଉଁଦିନ ସେ ଜନ୍ମ ହେଲେ ସେଦିନ ତାର ଆରମ୍ଭ, କିନ୍ତୁ ତାର ଆରମ୍ଭ ହିଁ ନାହିଁ। ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି, ଯାହାର ଆରମ୍ଭ ଅଛି ତାର ଶେଷ ଅଛି। ଯୀଶୁଙ୍କର ଜନ୍ମ ନାହିଁ କି ତାର ମୃତ୍ୟୁ ନାହିଁ, ତାର ଆରମ୍ଭ ନାହିଁ କି ତାର ଶେଷ ନାହିଁ। ସେଥିପାଇଁ ଆଉ ଯୀଶୁ ସ୍ୱୟଂ ପରମେଶ୍ୱର, ସେ ଆଉ ଦେବତା ନୁହନ୍ତି କିମ୍ବା ସେ ମହାପୁରୁଷ ନୁହନ୍ତି କିମ୍ବା ସେ ଦାର୍ଶନିକ ନୁହନ୍ତି, ସେ ଜଣେ ମାତ୍ର ପରମେଶ୍ୱର, ଯିଏକି ଆପଣଙ୍କୁ ଓ ମୋତେ ଏହି ବିଶ୍ୱକୁ ସୃଷ୍ଟି କରିଛନ୍ତି। ପ୍ରିୟ ବନ୍ଧୁଗଣ, ଆଉ ଅନେକ ପ୍ରଶ୍ନ ବାକି ଅଛି। ମୁଁ ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ ସେଇ ପ୍ରଶ୍ନର ଉତ୍ତର ଦେବି। ଆଉ ତାର ପ୍ରଶ୍ନ ଗୁଡ଼ାକ ଜାଣି ରଖନ୍ତୁ, ଯୀଶୁଖ୍ରୀଷ୍ଟ ଆଉ କୃଷ୍ଣଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ପ୍ରକୃତ ସୃଷ୍ଟିକର୍ତ୍ତା କିଏ? ତୃତୀୟରେ, ଯୀଶୁଖ୍ରୀଷ୍ଟ ପରିତ୍ରାଣ ଦେବେ ବୋଲି ତାର ପ୍ରମାଣ କ'ଣ? ଯଦି ଆପଣମାନେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଅପେକ୍ଷା କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାରି ଫଳରେ ଏହି ପ୍ରକାର ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.